ନମସ୍କାର, କୋଣାର୍କ ନ୍ୟୁଜ୍ ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ରାକେଶ। ଅନେକ ଦଶନ୍ଧି ଧରି ବୈଜ୍ଞାନିକମାନେ ବ୍ରହ୍ମାଣ୍ଡର ବିଭିନ୍ନ ଭାଗରେ ଗବେଷଣା କରି ଜୀବନର ସତ୍ତା ବିଷୟରେ କିଛି ସନ୍ଧାନ ପାଇଛନ୍ତି। ଅନ୍ୟପଟେ ଦାବି ମଧ୍ୟ କରୁଛନ୍ତି କି ଶୁକ୍ର ଗ୍ରହରେ ଜୀବାଶ୍ମ ଅଛି। ତେବେ ବୈଜ୍ଞାନିକ ନୂଆ ଆବିଷ୍କାର ଅନୁସାରେ ଶୁକ୍ରର ବାୟୁମଣ୍ଡଳରେ ଫସ୍ଫିନ୍ ଗ୍ୟାସ୍ ରହିଛି, ଯେଉଁଥିପାଇଁ ଶୁକ୍ର ଗ୍ରହରେ ଜୀବଜଗତ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଆସନ୍ତୁ ଜାଣିବା ଏହି ଫସ୍ଫିନ୍ ଗ୍ୟାସ୍ କ'ଣ।
ଏହା ଅଣୁଜୀବମାନଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ। ମାଇକ୍ରୋବ୍ୟାକ୍ଟେରିଆ ଅକ୍ସିଜେନର କମ ହେବାଦ୍ୱାରା ହିଁ ଏହି ଗ୍ୟାସ ଉତ୍ପନ୍ନ ହୋଇଥାଏ, ଜାହାକୁ ନେଇ ଶୁକ୍ରରେ ଜୀବସତ୍ତା ଥିବାର ଅନୁମାନ କରାଯାଉଛି। ବୈଜ୍ଞାନିକଙ୍କ କହିବା ଅନୁସାରେ ଶୁକ୍ର ଗ୍ରହରେ ୨୦୦ କୋଟି ବର୍ଷ ପର୍ଯ୍ୟନ୍ତ ମହାସାଗର ଥିଲା ଏବଂ ତାର ବାୟୁମଣ୍ଡଳର ତାପମାତ୍ରା ମଧ୍ୟମ ଧରଣର ଥିଲା। କିନ୍ତୁ ପରେ ଶୁକ୍ର ଗ୍ରହରୁ ମହାସାଗର ଉଭେଇ ଯାଇଥିଲା। ଏବେ ଶୁକ୍ର ଗ୍ରହ ପୃଷ୍ଠରେ ବାୟୁମଣ୍ଡଳର ହାରାହାରି ତାପମାତ୍ରା ୪୫ ଡିଗ୍ରୀ ସେଲସିୟସ ରହିଥିବା ବେଳେ ତାର ବାୟୁମଣ୍ଡଳର ୯୬.୫% ସଲଫର ଡାଇଅକ୍ସାଇଡ୍ ରହିଥିବା ଜଣାପଡ଼ିଛି। ଏତେ ମାତ୍ରାରେ ସଲଫର ଡାଇଅକ୍ସାଇଡ୍ ବାୟୁମଣ୍ଡଳରେ ଥିବା ଯୋଗୁଁ ଶୁକ୍ରରେ ଜୀବସତ୍ତା ତିଷ୍ଠି ରହିବା ଆଦୌ ସମ୍ଭବପର ନୁହେଁ। ହେଲେ ଶୁକ୍ରର ବାୟୁମଣ୍ଡଳରେ ଯେତିକି ମାତ୍ରାର ଫସ୍ଫିନ୍ ମିଳିଛି, ତାହା ସମସ୍ତଙ୍କୁ ଚକିତ କରିଛି। ଶୁକ୍ର ପୃଷ୍ଠରେ ବାୟୁମଣ୍ଡଳରେ ୩୦ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏହି ପଦାର୍ଥ ଭରି ରହିଛି। ପୃଥିବୀରେ କେବଳ ଅଣୁଜୀବମାନଙ୍କ ଯୋଗୁଁ ହିଁ ପଦାର୍ଥ ସୃଷ୍ଟି ହୋଇଥାଏ। ଅନ୍ୟପଟେ ବଜ୍ରପାତ, ଆଗ୍ନେୟ ଉଦ୍ଗୀରଣ ଭଳି ଘଟଣା ପାଇଁ ମଧ୍ୟ ଏହି ପଦାର୍ଥର ସୃଷ୍ଟି ହୋଇଥାଏ। ହେଲେ ଶୁକ୍ର ଗ୍ରହରେ ଏତେ ପରିମାଣ ଫସ୍ଫିନ୍ କେଉଁଠୁ ଆସିଲା, ତାହା ବୈଜ୍ଞାନିକମାନଙ୍କୁ ବିସ୍ମିତ କରିଛି। ରସାୟନ ବିଜ୍ଞାନ ଶାସ୍ତ୍ରରେ ଫସ୍ଫିନ୍ ସୃଷ୍ଟି ହେବାର ଯେତେ ପ୍ରକାର ମାଧ୍ୟମ ବର୍ଣ୍ଣନା କରାଯାଇଛି, ବୈଜ୍ଞାନିକମାନେ ସେସବୁ ବିକଳ୍ପର ଅନୁଧ୍ୟାନ କରିଛନ୍ତି। କିନ୍ତୁ ଏଥିରେ ଉଲ୍ଲେଖ ଥିବା କୌଣସି ବିକଳ୍ପ ଲାଗୁ ହେବ ନାହିଁ, ସେମାନେ ନିଶ୍ଚିନ୍ତ ହୋଇଛନ୍ତି। କିନ୍ତୁ ଶୁକ୍ର ଗ୍ରହରେ ଥିବା କିଛି ଅଣୁଜୀବଙ୍କ ପାଇଁ ଏହି ଗ୍ୟାସ୍ ସୃଷ୍ଟି ହୋଇଛି ବୋଲି ସେମାନେ ମତ ଦେଇଛନ୍ତି। କାର୍ଡିଫ୍ ୟୁନିଭର୍ସିଟିର ମହାକାଶ ବିଜ୍ଞାନୀ ପ୍ରଫେସର ଜେନ୍ ଗ୍ରିପ୍ସ ୨୦୧୮ ଡିସେମ୍ବରରେ ପ୍ରଥମ ଥର ପାଇଁ ଶୁକ୍ରର ବାୟୁମଣ୍ଡଳରେ ଫସ୍ଫିନ୍ ଥିବାର ଜାଣିବାକୁ ପାଇଥିଲେ। ସେ ୨୦୧୭ ମସିହାରୁ ଶୁକ୍ର ଗ୍ରହରେ ଜୀବସତ୍ତାର ଉପସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ତେଣୁ ଏହି ଗ୍ରହରେ ଜୀବ ରହୁଥିବା ନେଇ ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ଏହିସବୁ କାରଣରୁ ଶୁକ୍ର ଗ୍ରହରେ ଏଲିଏନ୍ ରହିଥିବାର ସମ୍ଭାବନା ଦେଖାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କୌଣସି ସଠିକ୍ ପ୍ରମାଣ ମିଳିପାରିନାହିଁ। ତେବେ ଶୁକ୍ର ପୃଷ୍ଠରେ ହାରାହାରି ତାପମାତ୍ରା ୪୬୪ ଡିଗ୍ରୀ ସେଣ୍ଟିଗ୍ରେଡ ଏବଂ ଚାପ ତୁଳନାରେ ୯୨ ଗୁଣ ଅଧିକ ଯୋଗୀ ହୋଇପାରିବ ବୋଲି ବିବେଚନା କରାଯାଏ। ଏହି ପୃଷ୍ଠରେ ୫୩ରୁ ୬୨ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପ୍ରାୟ ୫୦ ଡିଗ୍ରୀ ସେଲସିୟସ ଏବଂ ଏଠାରେ ଚାପ ପୃଥିବୀର ସମୁଦ୍ର ପତନ ସହିତ ସମାନ। ଏଠାକାର ମେଘଗୁଡ଼ିକ ଅମ୍ଳଯୁକ୍ତ ହୋଇଥିବାରୁ ଫସ୍ଫିନ୍ ଗ୍ୟାସର ଅଣୁଗୁଡ଼ିକ ଶୀଘ୍ର ଭାଙ୍ଗିଯିବାର ସମ୍ଭାବନା ରହିଛି। ଫସ୍ଫିନ୍ ଗ୍ୟାସ ଯୋଗୁଁ ଏଠାରେ ଜୀବ ବାସ କରିବାର ସମ୍ଭାବନା ଅଧିକ ବଢ଼ିଯାଇଛି ସତ, କିନ୍ତୁ ଏପର୍ଯ୍ୟନ୍ତ ଏହା ନିଶ୍ଚିତ ହୋଇପାରିନାହିଁ। ଆମେରିକାର ମହାକାଶ ନାସା ଏଜେନ୍ସି ଏହାର ଗ୍ରହ ବିଷୟରେ ଅଧିକ ସୂଚନା ପାଇବା ପାଇଁ ଶୁକ୍ର ଗ୍ରହ ପାଇଁ ଦୁଇଟି ପ୍ରକଳ୍ପ ଉପରେ କାର୍ଯ୍ୟ କରୁଛି। ଏହି ଯୋଜନାଗୁଡ଼ିକ ନାସା ଦ୍ୱାରା ଡେଭିନ୍ସ ଏବଂ ଭେରିଟାସ୍ ନାଁରେ ନାମିତ କରାଯାଇଛି। ଏ ପ୍ରକଳ୍ପ କେବେ ପ୍ରକାଶ ପାଇବ, ତାହା ଉପରେ ସମଗ୍ର ବିଶ୍ୱବାସୀଙ୍କ ନଜର ରହିଛି।
କ'ଣ ସତରେ ଶୁକ୍ରରେ ଜୀବଜଗତ ସୃଷ୍ଟି ହୋଇପାରିବ ନା ବୈଜ୍ଞାନିକ ଗବେଷଣା ମିଥ୍ୟା? ଯଦି ମଙ୍ଗଳ ଗ୍ରହରେ ଜୀବଜଗତ ସୃଷ୍ଟି ହେବାର ସମ୍ଭାବନା ରହିଛି, ତେବେ ଶୁକ୍ରରେ କାହିଁକି ନୁହେଁ? ଏନେଇ ଗବେଷଣା ମଧ୍ୟ ଜାରି ରହିଛି। ରହୁଛି, ନମସ୍କାର।